Gentlemen, boys and girls, hi, ମୁଁ ରୋଜି। ମୁଁ ଆଜି ଆପଣମାନଙ୍କୁ ମୋ ସାଲେରୀ ବିଷୟରେ କିଛି କହିବାକୁ ଯାଉଛି। ଆଜି ମୁଁ ଆପଣମାନଙ୍କୁ ସବୁ କିଛି ଏଭିଏସନର ସାଲେରୀ କୋଉ ପ୍ରକାର ଆଉ କେମିତି ଆମେଜିଂ ମିଳେ, ସେଇ ଜିନିଷ କହିବାକୁ ଚାହୁଁଛି। ମୁଁ ଯେମିତି ମୋର +2 ସରେଇଲି, ତୁରନ୍ତ ମୁଁ ଏଭିଏସନର କୋର୍ସ କଲି, ଡିପ୍ଲୋମା ୱାନ୍ ଇୟର। ତାପରେ ମୁଁ ଜଏନ୍ ହେଲି ଏଭିଏସନରେ। ମୋର ଇଣ୍ଟର୍ନସିପ୍ 3 ମାସ ଥିଲା। ମୁଁ 3 ମାସର ଇଣ୍ଟର୍ନସିପ୍ ସରେଇଲି। ମୋର cabin crew, as a cabin crew yeah ଏୟାର ହୋଷ୍ଟେସ୍ yeah flight attendant, ଆପଣ କିଛି ବି ଟର୍ମିନୋଲୋଜି ୟୁଜ୍ କରିପାରିବେ। କ୍ୟାବିନ୍ କ୍ରୁ, ଏୟାର ହୋଷ୍ଟେସ୍ ଆଉ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ତିନିଟା ଯାକ ସେମ୍, ଏକଦମ ସେମ୍ ସେମ୍। ସେ ଗୋଟେ ଜିନିଷର ତିନିଟା ନାଁ ଅଛି ଆଉ ସେଇ ଜିନିଷକୁ ନେଇକି କନଫ୍ୟୁଜ ହବାର କିଛି ବି ନାହିଁ। ମୁଁ ଆପଣମାନଙ୍କୁ ମୋ ସାଲେରୀ ବିଷୟରେ କହିବାକୁ ଯାଉଛି ଆଜି। ମୋ ସାଲେରୀ, ଯେତେବେଳେ ମୁଁ ଫର୍ଷ୍ଟ କ୍ୟାବିନ୍ କ୍ରୁ ଜଏନ୍ ହେଲି, ମୋର ବେସିକ୍ ସାଲାରୀ ଥିଲା ₹35,000। ମୁଁ ଯେତେବେଳେ ଫର୍ଷ୍ଟ କ୍ୟାବିନ୍ କ୍ରୁ ବନି ସାରିଥିଲି, ଫର୍ଷ୍ଟ ସାଲାରୀ। ତାପରେ ମୋର 6 ମାସର ପ୍ରୋବେସନ୍ ପିରିୟଡ଼ ଥିଲା। ତାପରେ ମୋ ସାଲାରୀ ହେଇଗଲା 50,000। ଏଇଟା ତ ବେସିକ୍ ସାଲାରୀ। 35 ଯୋଉଟା ଥିଲା, ମୋର ବେସିକ୍ ଥିଲା। ତାପରେ ଫ୍ଲାଇଂ ଏଲାୱେନ୍ସ ରୁହେ, ତାପରେ ଲେଓଭର ଏଲାୱେନ୍ସ ରୁହେ, ତାପରେ ଏୟାରପୋର୍ଟ ଷ୍ଟାଣ୍ଡ ବାଇ ଏଲାୱେନ୍ସ ରୁହେ। ଏୟାରପୋର୍ଟ ଷ୍ଟାଣ୍ଡ ବାଇ ହେଉଛି ଯେତେବେଳେ କ୍ରୁକୁ ନେଇକି ଏୟାରପୋର୍ଟରେ କିଛି ଟାଇମ୍ ପାଇଁ ରଖନ୍ତି, ଯଦି ସଡନଲି କେହି ବି କ୍ରୁ ବିମାର ହେଇଗଲା ୟା ଫିର ତା ଦେହ ଖରାପ ହେଇଗଲା ୟା ଫିର କିଛି ବି ମେଡିକାଲ ଇସ୍ୟୁ ହେଲା ୟା ଫିର କୌଣସି ଫ୍ଲାଇଟ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଡାଇଭର୍ଟ ହେଇଗଲା ଡ୍ୟୁ ଟୁ ବ୍ୟାଡ୍ ୱେଦର, ଆଉ କିଛି ବି ଇସ୍ୟୁ ବଗେରା ହେଲା, ତ ଏୟାରପୋର୍ଟ ଷ୍ଟାଣ୍ଡ ବାଇରୁ କ୍ରୁକୁ ସେମାନେ ଡାକିକି ଫ୍ଲାଇଟ୍ କରାନ୍ତି। ସେଇଟା ହଉଛି ଏୟାରପୋର୍ଟ ଷ୍ଟାଣ୍ଡ ବାଇ। ଆଉ ଲେଓଭର ହଉଛି, ଏଠିରୁ ମୁଁ ବମ୍ବେ ଗଲି, ବମ୍ବେରୁ ଡେଲି ଗଲି, ଡେଲିରୁ ଚେନ୍ନାଇ ଗଲି, ଚେନ୍ନାଇରେ ମୁଁ ଆଜି ରହିବି। You get nice five star good hotels, you get good nice stay there, company only ସବୁ କିଛି ଦିଏ। ତାପରେ ସେଇଠି ଯାଇକି ରୁହେ, ସେଇଠି ଯାଇକି ରହିବେ ଗୋଟେ ନାଇଟ୍ ୟା ଦି ନାଇଟ୍, ଯାହା ବି କିଛି ହୋଟେଲ ଏକୋମୋଡେସନ ମିଳେ, ସେଇଟା ଲେଓଭର ଆଲାୱେନ୍ସ। ଲେଓଭର ଆଲାୱେନ୍ସ ଅଗେନ୍, ମୁଁ ଯେତେବେଳେ ସ୍ପାଇସ୍ ଜେଟ୍ ଥିଲି, ମୋର ଲେଓଭର ଆଲାୱେନ୍ସ 750 ଥିଲା ଆଉ ଏୟାରପୋର୍ଟ ଷ୍ଟାଣ୍ଡ ବାଇ ଆଲାୱେନ୍ସ ମଧ୍ୟ ସେମିତି କିଛି ଥିଲା। ତାପରେ ମାନେ 35 ଆପଣଙ୍କର ବେସିକ୍, ତାପରେ flying allowance, airport stand by allowance, ତାପରେ ଲେଓଭର ଆଲାୱେନ୍ସ, ସବୁ କିଛି ମିଶିକି ମୋତେ almost I used to get 45 ତକ ମୋତେ ଆସି ଯାଉଥିଲା। I am talking about ଯେବେ ମୁଁ ନ୍ୟୁ ନ୍ୟୁରେ ଜଏନ୍ ହେଇଥିଲି କ୍ୟାବିନ୍ କ୍ରୁରେ। ତାପରେ ମୋର 6 ମାସ ଯେମିତି ସରିଗଲା, ମୋର ବେସିକ୍ ହେଇଗଲା 50,000। ବେସିକ୍ ଯେମିତି 50,000 ହେଇଗଲା, ଏଗେନ୍ ସବୁ ଏଲାୱେନ୍ସ ବଗେରା ମିଶେଇକି ମତେ ସେଇଠି ମଧ୍ୟ ଆରାମସେ 60-70 ଆସିଯାଉଥିଲା। ତାପରେ ବର୍ଷେ ପରେ, ବର୍ଷେ 2 ବର୍ଷ ପରେ ମୁଁ ସିନିୟର କ୍ୟାବିନ୍ କ୍ରୁ ହେଇଗଲି। ସିନିୟର କ୍ୟାବିନ୍ କ୍ରୁ କ'ଣ? ଯେତେବେଳେ ଗୋଟେ ଫ୍ଲାଇଟ୍ରେ ଚାରିଟା କ୍ରୁ ଅଛନ୍ତି, ଗୋଟେ ସିନିୟର କ୍ୟାବିନ୍ କ୍ରୁ, ସିଏ ଏଇ ତିନିଟା କ୍ରୁର ଟେକ୍ କେୟାର କରେ, ପୁରା ବ୍ରିଫିଂ ବଗେରା ନିଏ। ପାସେଞ୍ଜର ଇସ୍ୟୁ କିଛି ବି ହେଲେ ସିନିୟର କ୍ରୁକୁ ହିଁ ସବୁ କିଛି ରିପୋର୍ଟ ବଗେରା କରିବାକୁ ପଡେ। ତାପରେ କ୍ୟାପ୍ଟେନର ବ୍ରିଫିଂ, ସବୁ କିଛି ଯାହା ବି କିଛି କୋଅର୍ଡିନେସନ, କମ୍ୟୁନିକେସନ ସବୁ ସିନିୟର କ୍ରୁ ଦ୍ୱାରା ହିଁ ହୁଏ। ତାପରେ ମୁଁ 2 ବର୍ଷ ପରେ ସିନିୟର କ୍ରୁ ହେଇଗଲି। ସେଇ ଟାଇମରେ ମୋର ବେସିକ୍ ହେଇଯାଇଥିଲା 69, 69 ହେଇଗଲା। ତାପରେ ଫ୍ଲାଇଂ ଆଲାୱେନ୍ସ ବାକି ସବୁ କିଛି ମିଶେଇକି ମତେ ସେଇ ଟାଇମରେ 80 ଆସିଯାଉଥିଲା। ଏବେ ମୁଁ ଇଣ୍ଡିଗୋରେ ଜଏନ୍ ହେଇଗଲି। ଇଣ୍ଡିଗୋର ସାଲାରୀ ଷ୍ଟ୍ରକ୍ଚର ବଗେରା ଏଗେନ୍ ଡିଫରେଣ୍ଟ। ମୁଁ ସେ ଇଣ୍ଡିଗୋରେ ଏବେ ଲିଡ୍ କ୍ୟାବିନ୍ ଆଟେଣ୍ଡାଣ୍ଟ ଜଏନ୍ ହେଇଛି। ଯୋଉଟା ମୋର ସିନିୟରର ସାଲାରୀ ଥିଲା, kind of similar salary lead attendant କୁ ମିଳେ। Again your flying allowance, then your layover allowance, then your airport standby allowance, you get extra hours allowance, ସେ ଟାଇପର ବହୁତ କିଛି ଜିନିଷ। ଆଉ ସାଲାରୀ ଯେତେବେଳେ ତମେ +2 ସରେଇକି you get 35-40,000 salary, it's a huge amount, it's a good amount, ମାନେ ଭଲ ସାଲାରୀ ଏଇଟା। ତାପରେ ଇନ୍ ବିଟୱିନ୍ ମୋର +2 ସରେଇଲା ପରେ ମୁଁ ତାପରେ ଡିଗ୍ରୀ ମଧ୍ୟ କରିସାରିଛି। ମୁଁ BSc କରିକି ମୁଁ ଡିଗ୍ରୀ ସରେଇଛି ମୋର। ମୁଁ ଏବେ କିଛି ଏକ୍ସଟ୍ରା କୋର୍ସ ବି କରିବାକୁ ଚାହୁଁଛି। ବହୁତ ଶୀଘ୍ର ମୁଁ ଆପଣମାନଙ୍କୁ ଅପଡେଟ୍ କରିବି ମୁଁ ଆଗକୁ ଫର୍ଦର କ'ଣ କରିବାକୁ ଯାଉଛି। ସେଇ ପ୍ରକାର ସାଲାରୀ ଷ୍ଟ୍ରକ୍ଚର ଡିଫରେଣ୍ଟ ଏୟାରଲାଇନ୍ସ, ସବୁ ଏୟାରଲାଇନ୍ସର ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ଅଛି। Again this airlines differ. I am talking about me, ମୋର ପର୍ସନାଲ ଥିଙ୍ଗ ମୁଁ କହୁଛି। ମୁଁ ସ୍ପାଇସ୍ରେ ଥିଲା ବେଳକୁ ମୋତେ ବହୁତ ଭଲ ସାଲାରୀ ମିଳୁଥିଲା ଆଉ ମୁଁ ମୋ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ କରୁଥିଲି। ମୁଁ କେବେ କୌଣସି ଜିନିଷରେ ପଇସା ପତ୍ର ୱେଷ୍ଟ କରିନି। ମୁଁ ଟ୍ରାଏ କରେ ପଇସା ତମେ ଯେତେ ସେଭ୍ କରିବ, money is everything.
In few terms, not ସବୁ କିଛିରେ। ପଇସା ଯଦି ଅଛି, ତମେ କିଛି ନା କିଛି ଭଲ ଜିନିଷ କରିପାରିବ। ଏବେ ମୁଁ ସେଭିଂ କରିବାରେ ବହୁତ କିଛି ଧ୍ୟାନ ରଖେ। ଖାଇବା ପିଇବା, ଭଲ ରହିବା, ଡ୍ରେସ୍, ସପିଂ, ଜିନିଷପତ୍ର କିଣିବା, ସବୁ କିଛି ମୋତେ ବହୁତ ଭଲ ଲାଗେ। ଆଉ ଯେତେ ମୁଁ ଅର୍ନ କରୁଥିଲି, ମୁଁ ବହୁତ ପଇସା ସେଭ୍ କରିବାରେ ବିଲିଭ୍ କରେ। ଏଇଟା ହେଉଛି ମୋ ସାଲାରୀ ଷ୍ଟ୍ରକ୍ଚର ବଗେରା ସବୁ କିଛି। ମୁଁ ଆପଣମାନଙ୍କୁ କିଛି ସମୟ ପରେ, କିଛି ଭିଡ଼ିଓ ପରେ ମୁଁ ସବୁ କିଛି, ଲାଇକ୍ ଟ୍ରେନିଂ ହେଇଗଲା, ଯେମିତି ଏବେ ଗ୍ରାଉଣ୍ଡ ଷ୍ଟାଫ୍ ଅର୍ ସିକ୍ୟୁରିଟି ଷ୍ଟାଫ୍ର ଡିଫରେନ୍ସ କ'ଣ ଆପଣମାନେ ଜାଣି ସାରିଥିବେ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିକି କିଛି ବି ଡାଉଟ୍, କନଫ୍ୟୁଜନ୍, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଆପଣ କେଉଁ ଟାଇପ୍ର ମେସେଜ, କେଉଁ ଟାଇପ୍ର ନ୍ୟୁଜ୍ ଆପଣ ଜାଣିବାକୁ ଚାହୁଁଛନ୍ତି। ମୁଁ ସେଇ ପ୍ରକାର ମୁଁ ଆପଣମାନଙ୍କ ବେଷ୍ଟ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ପକେଇ ପାରିବି, ଯାହା ଫଳରେ ଆପଣମାନଙ୍କୁ ଭିଡ଼ିଓ ଦେଖିକି ଏଭିଏସନ୍ କ'ଣ ଜାଣିପାରିବେ ଏତେ ଭଲରେ, ଲାଇକ୍ କେମିତି କେଉଁ ପ୍ରକାର ଆପଣ ଜଏନ୍ ହେଇପାରିବେ, କେଉଁ ପ୍ରକାର ନ୍ୟୁ କ୍ୟାରିୟର ଷ୍ଟାର୍ଟ କରିପାରିବେ, ସବୁ କିଛି ଜାଣିପାରିବେ। ଆଉ 18ରୁ 19 ବର୍ଷର you getting 35, 40,000, good amount. You can do something about, you can help your parents, you can build your future, study you can do meanwhile also. And I am telling you, like, ଏତେ ବଢ଼ିଆ ଜିନିଷ ଗୋଟେ, ମାନେ job structure, and you will fly nicely, you will see many city, ଗୁଡ଼ାଏ ସିଟି ଦେଖିପାରିବେ। ଖାଇବା ପତ୍ର ମାନେ ଏତେ ସବୁ ଷ୍ଟେଟ୍ରୁ you eat every kind of. ଏବେ ନିଜେ ମଧ୍ୟ ଟ୍ରାଭେଲ୍ କରିପାରିବ ଗୋଟେ ଭଲ ଜବ୍ କରିକି ଯେ ଲେଓଭରରେ ଯାଇକି ସାଙ୍ଗସାଥି ମାନଙ୍କ ସହିତ ବୁଲିବା, that is literally different, ଏକଦମ ଡିଫରେଣ୍ଟ, ଏକଦମ ବଢ଼ିଆ। ଏଇଟା ହେଉଛି ଅଲ୍ ଆବାଉଟ୍ ମୋ ସାଲାରୀ ବିଷୟରେ। ଏବେ ମୋର ନେକ୍ସଟ ଭିଡ଼ିଓ ମୁଁ ଯାହା ବି କିଛି କରୁଛି, ମୁଁ ଆପଣମାନଙ୍କୁ ବ୍ରିଫ୍ କରିବି, ଆପଣମାନଙ୍କୁ କୋଉ ପ୍ରକାର ଆପଣ ଟ୍ରାଭେଲ୍ କରିବେ ୟା ଫିର୍ ଛୋଟ ଛୁଆଙ୍କୁ କୋଉ ପ୍ରକାର ଏକଲା ପଠେଇ ପାରିବେ, ଆଉ ନହେଲେ ଇନଫେଣ୍ଟର ପଲିସି କ'ଣ, ଇନଫେଣ୍ଟକୁ କୋଉ ପ୍ରକାର ସେଫଲି ଗୋଟେ ଏ ଟୁ ବି ପଠେଇ ପାରିବେ। ମୁଁ ସବୁ କିଛି next ଭିଡ଼ିଓରେ ମୁଁ ଜଣେଇବାକୁ ଚାହୁଁଛି। ସବୁ କିଛି ଗୁଡ଼ାଏ ଜିନିଷ ଜଣେଇବାକୁ ଚାହୁଁଛି। ଏଇଟା ହେଉଛି ମୋ ବିଷୟରେ। ଆଉ ନେକ୍ସଟ ଏକ୍ସାଇଟେଡ୍ ଭିଡ଼ିଓ ଆସିବାକୁ ଚାହୁଁଛି, କ୍ରୁ ମାନେ ବ୍ୟାଗ୍ କ୍ୟାରି କରନ୍ତି, ବ୍ୟାଗ୍ରେ କ'ଣ କ'ଣ ସବୁ କ୍ୟାରି କରନ୍ତି, ଏଇଟାର ମଧ୍ୟ ମୁଁ ସ୍ପେଶାଲ ଭିଡ଼ିଓ ବନେଇବାକୁ ଯାଉଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଭଲ କରୁଛନ୍ତି। ଗୁଡ଼ାଏ ଧ୍ୟାନ ରଖନ୍ତୁ ଦେହ ପ୍ରତି। ମୁଁ ଆପଣମାନଙ୍କୁ ଶୀଘ୍ର ନୂଆ ଭିଡ଼ିଓରେ ମିଶିବାକୁ ଚାହୁଁଛି। ଏଇଟା ବହୁତ ସର୍ଟ ଭିଡ଼ିଓଟେ ଥିଲା ମୋ ସାଲାରୀ ବିଷୟରେ। ଇଣ୍ଡଷ୍ଟ୍ରି ବିଷୟରେ ବହୁତ ଗୁଡ଼ାଏ ନ୍ୟୁଜ୍ ଅଛି, ମୁଁ ଆଗାମୀ ଭିଡ଼ିଓରେ ଅପଡେଟ୍ କରିବି। Thank you so much, take care, bye, see you in the next.